ତ ଲାଷ୍ଟ ବାଲିଯାତ୍ରାରେ ଆମେ ଆସିଥିଲୁ ନନ୍ଦିନୀ ମୋର ବୁଲିବା ପାଇଁ। ତ ହଠାତ୍ ମନ ହେଲା ଗୁପଚୁପ୍ ଖାଇବା ପାଇଁ। ତ ଭାଇଙ୍କୁ କହିଲି, ଭାଇ, ତାଙ୍କୁ ଗୋଟେ ଗୁପଚୁପ୍ ଭଲରେ ଖାଇବାକୁ ଦିଅ। ତ ଭାଇ ଆମ ଲାଜ କରି କହିଲେ, ଭିଡ଼ିଓଟା ବନାଅନି। ତ ମୁଁ କହିଲି, ନାଇଁ, ଭିଡ଼ିଓରେ ବନା ହେବ ନା, ୟୁଟ୍ୟୁବ୍ ଛଡ଼ା ହେବ। ତାପରେ ଦେଖିପାରୁଥିବେ, ନନ୍ଦିନୀ ତାର ଖାଇବା ପାଇଁ ରେଡ଼ି। ଝିଅ ପିଲାଙ୍କର ମାନେ ଗୁପଚୁପ୍ ଖାଇବା ପାଇଁ ଭାରି ଇଚ୍ଛା। ପ୍ରତ୍ୟେକ ଝିଅ ପିଲାଙ୍କର ଗୁପଚୁପ୍ ଖାଇବା ପାଇଁ ତାଙ୍କ ପାଟିରେ ଯେମିତି ନାଳ ବୋହିଯାଏ। ଆଉ
ଭଲ ଲାଗୁଛି ଗୁପଚୁପ।
ତ ଗୁପଚୁପ୍ ଖାଇ ଗଲାବେଳେ ନନ୍ଦିନୀ ଆଖିରେ ପଡ଼ିଗଲା ଗୋଟେ ଭାଇ ଝୁମୁକା କାନରେ ବିକୁଥିଲେ। ତ ନନ୍ଦିନୀ କହିଲା, ମୁଁ କିଣିବି। ମୁଁ କହିଲି, ହଉ କିଣି। ତାପରେ ନନ୍ଦିନୀ ଗୋଟେ ଚଏସ୍ କରି ଆଣି ଦେଖେଇଲା ମୋତେ, ଏଇଟା ମୁଁ କିଣିବି। ମୁଁ କହିଲି, ଏଇଟା ବୋଲେ କାନର? ଏଇଟା ମୁଁ ମୋତେ ବିଶ୍ୱାସ ହେଲାନି କାନର ବୋଲି, ଏତେ ଲମ୍ବା ଲମ୍ବା। ତାପରେ ଦେଖନ୍ତୁ, ତାପରେ ନନ୍ଦିନୀ ତାର କିଣିଲା ଆଉ ବାର୍ଗେନିଂ ବି କଲା। ଲାଷ୍ଟକୁ ଏଇଟା 40 ଟଙ୍କା ନେଲା। ତ ଆମେ ଆଉ ଗୋଟେ ଜାଗାରେ ବୁଝିଲୁ, ସେଇଟା 30 ଟଙ୍କା କହିଲା। ତ ଆମଠୁ 10 ଟଙ୍କା ସେ ଅଧିକା ନେଇଗଲା। ତ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଭଲ ଭଲ ଜିନିଷ ଅଛି।
କ'ଣ କରୁଛୁ କହିଲି?
ମାଛ ଜଗିଛି।
ମାଛ ଜଗିଛି।
କେତେ ଜଣ ଜଗିଛ? ଦି ଜଣ।
ଚାଲ। ହଁ।
ଦି ଜଣ ଜଗିଛନ୍ତି।
ତ ବହୁତ ସମୟ ପରେ ଆମେ ବୁଲାବୁଲି କଲା ପରେ ଆମ ଆଖିରେ ପଡ଼ିଗଲା, ଭାଇ ଗୋଟେ ଦହିବରା ବିକୁଛନ୍ତି। ତ ପିଆଜ ଗାଜର ଫାଜର ଦେଖି ମୋତେ ଇଚ୍ଛା ହେଲା ଖାଇବା ପାଇଁ। ତ ମୁଁ ନନ୍ଦିନୀ କହିଲି, ଚାଲ ସାଙ୍ଗ ହେଇକି ଖାଇବା। ନନ୍ଦିନୀ କହିଲା, ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି। ମୁଁ କହିଲି, ଟିକେ ଅଳ୍ପ ଟିକେ ଖାଇଦେବା, ତାପରେ ଯିବା ବୁଲାବୁଲି କରିବା। ତ ମୁଁ ଭାଇଙ୍କୁ କହିଲି, ଭାଇ, ଏଇଟା କେତେ? ନା, ଏଇଟା 30 ଟଙ୍କା। ମୁଁ କହିଲି, ଭାଇ, ବନେଇ ଦିଅ ତିନିଟା। ତ ନନ୍ଦିନୀ ବି ରାଜି ହେଇଗଲା। ତ ଚାଲନ୍ତୁ, ଭାଇ ବନେଇବେ ଆଉ ତାର ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଭିଡ଼ିଓ। ଆଉ ନନ୍ଦିନୀ କହିଲା, ଆଇସ୍କ୍ରିମ୍ ଖାଇବି, ଗୁପଚୁପ୍ ଖାଇବି, ସବୁ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ଖା। ତାପରେ ଫାଷ୍ଟ ଆରମ୍ଭ କଲୁ ଗୁପଚୁପ୍, ତାପରେ ଦହିବରା। ଭାଇରେ, ଏତେ ଭିଡ଼ ବୋଲି ମୁଁ କେବେ ଭାବିନଥିଲି। ତ ନନ୍ଦିନୀ ମୋର ଆସିଲା ଭିତରେ ନନ୍ଦିନୀ ଚପଲ ଛିଡ଼ିଗଲା ଭିଡ଼ ଭିତରେ। ତ ସିଏ କହିଲା, ମୁଁ ଚପଲ କିଣିବି। ତ ଗୋଟେ ଚପଲ ଦୋକାନ ବି ଥିଲା ପାଖରେ। କହିଲା, ତୋ ପସନ୍ଦ ଯେଉଁଟା କିଣୁଛୁ କିଣି। ତ ସିଏ ବାଛିଲା। ମୁଁ କହିଲି, ହଉ ବାଛେ। ତାପରେ ସେ ବାଛିଲା ଭିତରେ ମୋତେ କହିଲା, କେଉଁଟା ଭଲ ଲାଗୁଛି ତମେ କୁହ। ମୁଁ କହିଲି, ତ ତୁ ପିନ୍ଧିବୁ ନା, ତୁ ଯେଉଁଟା ଚଏସ୍ କରିବୁ ସେଇଟା ଆମେ ନେବା। ତାପରେ ତା ଭିତରେ ଚଏସ୍ ଗୋଟେ କଲା। ତାପରେ ଚପଲ ଆଣିଲୁ। ତାପରେ ଚପଲ ଆଣି ସାରିଲା ପରେ ମୋତେ କହିଲା, ରାମଦୋଳି ଖେଳିବି। ତ ରାମଦୋଳି ଭିଡ଼ିଓଟା ଆପଣମାନେ ପଛ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ, ନନ୍ଦିନୀ ତା ଚପଲ କିଣି ସାରିଲେ। ତ ବର୍ତ୍ତମାନ ଏଇ ଭିଡ଼ିଓ ହେଉଛି ଏତିକି। ତ ପ୍ଲିଜ୍ ଏମିତି ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ଏତିକି ଆମେ ଆଶା କରୁଛୁ ଆପଣମାନଙ୍କ ଠାରୁ। ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ।